ଜୟ ଶ୍ରୀରାମ ସାଙ୍ଗମାନେ। ଗତକାଲି ମ୍ୟାଚ୍ ହେଇଥିଲା ଗୁଜୁରାଟ ଭର୍ସେସ୍ ପଞ୍ଜାବ। ସେ ବିଷୟରେ କ'ଣ କ'ଣ ହେଇଥିଲା, କ'ଣ ନାହିଁ, ଏ ଟୁ ଜେଡ୍ ଡିଟେଲ୍ସ ଆମର ଏଇ 5 ମିନିଟ୍ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଭଲ ଭଲ ସଟ୍ସ, ଭଲ ଭଲ ୱିକେଟ୍ ସବୁ ଦେଖିବାକୁ ମିଳିବ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓ।
The grandeur of the Narendra Modi Stadium looms large behind us as we kickstart match number 17 of the Tata IPL 2024. The captains, Shubman Gill, Shikhar Dhawan, match referee Javagal Srinath.
Tails.
Tails is a loud call. You've decided to bowl first. The reason behind that?
I feel that it's a good wicket and it's going to stay the same, so that's why we want them to bat first and put a total, and we look forward to chasing it.
Toss ହାରିକି ଭାଇ ବ୍ୟାଟିଂ ଆସିଗଲେ ରିଦ୍ଧିମାନ ଶାହାଙ୍କର ଆଉ ଗିଲ୍। ରିଦ୍ଧିମାନ ଶାହା ଆଉ ଶୁଭମନ ଗିଲ୍ ଭିତରେ କେତେ ସମୟ ପାର୍ଟନରସିପ୍ ଚାଲିଲା। ତାପରେ ଭାଇ ରାବାଡାଙ୍କ ବଲରେ ଆମର ଆଉଟ୍ ହେଇକି ଘରକୁ ପଳେଇଲେ ରିଦ୍ଧିମାନ ଶାହା। ଫାଷ୍ଟ ୱିକେଟ୍ ପାଇଁ ଆସିଗଲେ କେନ୍ ୱିଲିୟମସନ୍। ସିଏ ଭାଇ ତ ଜାଣିଥିବ କ୍ଲାସିକ୍ ପ୍ଲେୟାର, ତାଙ୍କର ସେ କ୍ଲାସ୍ ସଟ୍ କିଛି କିଛି ଖେଳିଲେ। ଭାଇ ଗିଲ୍ ପୁରା ଘରୁ ପୁରା ମାନେ ବାଛିକି ଆସିଥିଲା ଆଜି ବାଟେଇବ ତାର। ଭାଇ ଦେଖନ୍ତୁ କିଛିଟା ଖଣ୍ଡେ ସଟ୍ ଗିଲ୍ର।
Straight down the ground.
ତାପରେ ଭାଇ ୱିଲିୟମସନ୍ ଆଉଟ୍ ହେଲା ପରେ ଆସିଗଲେ ଆମର ସାଇ ସୁଦର୍ଶନ। ଭାଇ ଯାହା ନାଁରେ ହିଁ ସାଇ ଅଛି, ତା ପାଖରେ ସୁଦର୍ଶନ। ଆରମ୍ଭରୁ ଭାଇ ସୁଦର୍ଶନ ଚକ୍ର ଆରମ୍ଭ କରିଦେଲେ, ଯୋଉ ମାଡ଼।
Really good placement from the young man. That's back to back boundaries.
ଯୋଉ କୁହନ୍ତିନି धागे खोल दिए, ସେଇ ଟାଇପର ମାଡ଼। ମାନେ ପାଣି ଦଉନାହାନ୍ତି, ବିନା ପାଣିରେ ମାଡ଼ ସୁଦର୍ଶନର, ଗିଲ୍ର। ଆଉ ଗିଲ୍ ଏଥର ଭାଇ ସବୁଠୁ ଅଧିକା ରନ୍ ମାରିଦେଇଛି 89 ରନ୍। ଏ ବର୍ଷ ଆଇପିଏଲ୍ ସବୁଠୁ ଅଧିକା ସ୍କୋର ଭାଇ ଗିଲ୍ ନାଁରେ।
This time he manages to find something. First 50 of Tata IPL 2024, and it's been a very good one from the Gujarat Titans.
ଏମିତି ମାରି ମାରି ଯାହା ଯେତିକି ଚାଲିଥିଲା, ଲାଷ୍ଟକୁ ଭାଇ ଫିନିସିଂ ଟଚ୍ ଦେବା ପାଇଁ ଆସିଯାଇଥିଲେ ରାହୁଲ ତେୱାଟିଆ। ସିଏ ଭାଇ ପ୍ରଥମ ବଲ୍ ଯେମିତି ପ୍ୟାଭିଲିୟନରୁ ସେଟ୍ ହେଇକି ଫେରିଥିଲେ, ଯୋଉ ମାଡ଼ ଭାଇ କୁହ ନାହିଁ, ମାନେ ଟିକେ ଫାଙ୍କା ଦଉନାହାନ୍ତି, ଜଣଙ୍କ ପରେ ଜଣେ ଆରମ୍ଭ ହେଇଯାଉଥାନ୍ତି। 8ଟା ବଲ୍ରେ ଭାଇ 23 ରନ୍ ମାରିଦେଇ ପଳେଇଲା। ଖତରନାକ ମାଡ଼। ତାଙ୍କର ବି ଭାଇ କିଛିଟା ଖଣ୍ଡେ ସଟ୍ ଅଛନ୍ତି, ଦେଖ କୋଉ ଟାଇପ୍ର ସେ କରିଥିଲା।
Oh, that is wristy. That is wristy. Goes right across. And he finds the gap. Don't know how.
ଭାଇ ଏମିତି ମାରି ମାରିକି 199 ରନ୍ ଦେଇ କରିଦେଲେ। 200 ରନ୍ର ଟାର୍ଗେଟକୁ ନେଇକି ଆସିଲେ ଧାୱନଙ୍କର ପଞ୍ଜାବ କିଙ୍ଗସ୍ ଟିମ୍। ଭାଇ ଫାଷ୍ଟ ଓଭରରୁ ଆମର ଜନି, ହଁ ଜି, ମାନେ ଜନି ବେୟାରଷ୍ଟୋ, ଯିଏକି ଭାଇ ପ୍ରଥମ ଓଭର ଫୁଲ୍ ଚାର୍ଜ ହେଇଗଲେ। ପ୍ରଥମ ଓଭରରେ ଭାଇ 13 ରନ୍ ମାରିଦେଇଥିଲେ ଓମରଜାଇକି ଫାଷ୍ଟ ଓଭର ମାଡ଼ ପରେ। ସେକେଣ୍ଡ ଓଭର ଫାଷ୍ଟ ବଲ୍ ନେଇକି ଆସିଥିଲେ ଉମେଶ ଯାଦବ। ଖତରନାକ ବଲ୍ଟିରେ ଭାଇ କଟ୍ ହେଇକି କ୍ଲିନ୍ ବୋଲ୍ଡ ହେଇକି ପ୍ୟାଭିଲିୟନ ଫେରିଗଲେ ଦଳର ଅଧିନାୟକ ଆମର ଶିଖର ଧାୱନ। ତାପରେ ଭାଇ ପ୍ରଭସିମରନ ସିଂ ଆଉ ଜନି ବେୟାରଷ୍ଟୋଙ୍କ ଭିତରେ ଭାଇ ଖତରନାକ ଖେଳ ଚାଲିଲା। ସେ 2 ଜଣ ଯାକ ବି ଭଲ ଅଳ୍ପ ସମୟ ପର୍ଯ୍ୟନ୍ତ ଭଲ ଖେଳିଲେ। ପ୍ରଭସିମରନ ସିଂ ବି ଭଲ ମାଡ଼ ମାରିଲେ। 2 ଜଣ ଯାକ ଭାଇ ଯାହା ଯେମିତି କହିକି। ତାପରେ ନୂର ଅହମ୍ମଦ ଆସିଥିଲେ ଭାଇ, କ୍ଲିନ୍ ବୋଲ୍ଡ କରିଦେଲେ ଜନି ବେୟାରଷ୍ଟୋଙ୍କୁ। ସେ ମୋମେଣ୍ଟ ଦେଖନ୍ତୁ, ବେଷ୍ଟ ମୋମେଣ୍ଟ ଥିଲା। ମତେ ଭାଇ ବଢ଼ିଆ ଲାଗିଲା ସେ ବଲ୍।
And he gets him first ball. No clue whatsoever.
ତାପରେ କିଛି ସମୟ ପରେ ଭାଇ ଜନି ବେୟାରଷ୍ଟୋ ଆଉଟ୍ ହେଲା ପରେ, ତାପରେ ପରେ ପରେ ଆମର ପ୍ରଭସିମରନ ସିଂ, ସିଏ ବି ସେ ଗୋଟେ ଓଭର ଛାଡ଼ିକି ସିଏ ବି ଆଉଟ୍ ହେଇକି ପଳେଇଲେ। ଭାଇ ଜଣେ ପରେ ଜଣେ ଆଉଟ୍ ଓଭର ଲାଗେ। ଲୋକ ତିଆରି କରିକି ଆସିଥିଲେ ଭାଇ ଶିଖର ଧାୱନ, ଜନି ବେୟାରଷ୍ଟୋ, ସିକନ୍ଦର ରାଜା, ସାମ କରନ, ଆଙ୍କ ପାଇଁ ତିଆରି କରିକି ଆସିଥିଲେ ଭାଇ ଗୁଜୁରାଟ ଟାଇଟନ୍ସ। କିନ୍ତୁ ଆଉଟ୍ ଅଫ୍ ସିଲାବସ୍ ପଳେଇ ଆସିଲେ ଶଶାଙ୍କ ସିଂ। ଭାଇ ସିଏ ପିଲା ଏଭଳି ମାଡ଼, ଯାହାକୁ ଭାଇ ଆଇପିଏଲ୍ ଅପସନରେ କିଣୁନଥିଲେ, ଭାଇ ମାଇଲା ମାନେ ଧର୍ମ ଛଡ଼ା ମାଡ଼ ଭାଇ, ପାଣି ଛିଞ୍ଚା ମାଡ଼ ଯୋଉ କୁହନ୍ତିନି, ସେଇ ଟାଇପ୍ର ମାଡ଼ ମାରୁଥିଲା ଏ ଟୋକା। ଶଶାଙ୍କ ସିଂ ଆଉ ଭାଇ ଜିତେଶ ଶର୍ମା ଭିତରେ ଭଲ ପାର୍ଟନରସିପ୍ ଚାଲିଲା। ଜିତେଶ ଶର୍ମା ଭାଇ ରାଶିଦ ଖାନକୁ 2ଟା ବଲ୍ 2ଟା ଛକା ମାରିଥିଲା। କ'ଣ ପାଇଁ ଭାଇ ତୁ ହାଟ୍ରିକ୍ ଛକା ମାରିବାକୁ ଯାଇଥିଲୁ? ଭାଇ ଫୁଲଟସ୍ ବଲ୍ ଥିଲା, ତାକୁ ମାରିବାକୁ ଯାଇକି ଆଉଟ୍ ହେଇକି ପଳେଇଲା। ଭାଇ ସିଏ ଆଉଟ୍ ହେଇଗଲା ପରେ ପରିସ୍ଥିତି ପୁରା ଶୋଚନୀୟ ହେଇଯାଇଥିଲା। ତାପରେ ଭାଇ ଆସିଲେ ଇମ୍ପାକ୍ଟ ପ୍ଲେୟାର। ଇମ୍ପାକ୍ଟ ପ୍ଲେୟାର ଭାଇ ଆଶୁତୋଷ ଶର୍ମା ଆସିଥିଲେ। ଭାଇ ଆଶୁତୋଷ ଶର୍ମା ସିଏ, ତାକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଆଉ ସିଏ ଏଭଳିଆ ଇମ୍ପାକ୍ଟ ଆସିକି ଦେଖେଇଲା କୁହନି। ସିଏ ବି ମାଇଲା ଭାଇ ଧର୍ମଛଡ଼ା ମାଡ଼। ଭାଇ ଶଶାଙ୍କ ସିଂର ଭାଇ କିଛିଟା ସଟ୍ ଦେଖନ୍ତୁ, ସେ କୋଉ ଟାଇପ୍ର ସବୁ ଖେଳ କରୁଥିଲା, ମାନେ କାହାକୁ ଦୟା ମାୟା ନାହିଁ, ତାଙ୍କୁ ସମସ୍ତଙ୍କୁ ମାଡ଼।
Slow one, and that's gone all the way. Outside edge, and it flies over short third, and it goes for four.
କାହାକୁ ବି ବିଶ୍ୱାସ ନଥିଲା ଏ ମ୍ୟାଚଟା ଜିତିବ ବୋଲି ପଞ୍ଜାବ। ମାନେ କୋଉଠି ଖେଳ ଥିଲା, କୋଉଠି ନେଇକି କୋଉଠିକି ନେଇକି ପଳେଇ ଆସିଲେ। ଆଉ ଏଇଟା ଭାଇ ଦେଖନ୍ତୁ ଆଜିକାର ୱିନିଂ ମୋମେଣ୍ଟ, ଏଇ ଟାଇପ୍ର କିଛି ଥିଲା।
Shashank, what a knock. They showed a lot of character, a lot of heart. But it was just brilliant from two young, very young players back in the game and then across the line. Well played, young man.
It's a terrific innings. Absolutely Fabulous to show how good they are.
ତ ସାଙ୍ଗମାନେ, ଇଏ ଥିଲା ଆମର ଆଜିକାର ଭିଡିଓ, ଏତିକି। ଆଜି ମ୍ୟାଚ୍ ଅଛି ଭାଇ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ SRH। ଭାଇ, SRH ଯିଏକି 277 କରିକି ଆସିଛି, ଆଉ ଚେନ୍ନାଇ ସୁପର କିଙ୍ଗ ଭାଇ ଯିଏକି ହାରିବାର ନାଁ ଧରୁନାହିଁ। ଲାଷ୍ଟ ମ୍ୟାଚ୍ ଦିଲ୍ଲୀଠୁ ହାରିକି ଆସିଛି। ତ ଏ ମ୍ୟାଚ୍ଟି ଭାଇ ବଢ଼ିଆ ଲାଗିବ। ହଁ, ଏଇ ମ୍ୟାଚ୍ର ଭିଡିଓ ବିଷୟରେ କେମିତି ଭିଡିଓ ଚାହାନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଯଦି ଏ ଭିଡିଓ ଭଲ ଲାଗୁଛି ନା ନାହିଁ କୁହନ୍ତୁ।